ମାନେ ଏଇଟା ହେଉଛି ମୋର ଅଷ୍ଟମୀ ଶାଢ଼ୀ ଆଉ ମୁଁ ଏଠି ଶାଢ଼ୀ ରେଡ଼ି କରିକି ରଖିଦେଇଛି। ତା ଭିତରେ ଆପଣମାନଙ୍କର ଭାଇ ଡ୍ୟୁଟି ଯିବାକୁ ବାହାରିଗଲେ।
ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିକି କେମିତି ଲାଗୁଛି?
ଭଲ ଲାଗୁଛି। ପିଲା ମୋର ଲେଟ୍ ହେଇଗଲାଣି।
ତୁମର ସବୁବେଳେ କ'ଣଟା ଲେଟ୍ ହେଇଯାଉଛି ମ?
ଆରେ।
ହେଇଯାଉଥିଲା ଲେଟ୍ ଆଉ ସେ ତରବରରେ ବାହାରିଗଲେ ଡ୍ୟୁଟି ଯିବା ପାଇଁ। ୟସ୍କୁ ଏଠି ଧରିଛନ୍ତି ସିଏ। ୟସ୍କୁ ଟିକେ ବୁଲେଇକି ଛାଡ଼ିଦେବେ ଆଉ ସିଏ ପଳେଇବେ ଡ୍ୟୁଟି। ତାପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବି ଆଉ ଟିକେ ଫଟୋ ଉଠେଇବି ବୋଲି ଭାବିଛି।
ତ ସାଙ୍ଗମାନେ, ଅଷ୍ଟମୀ ପାଇଁ ମୋ ପାଇଁ ହେଇଛି ଏଇ ଶାଢ଼ୀଟା, ଘରେ ନେଇକି ଆସିଥିଲେ, ଶାଢ଼ୀଟା ପିନ୍ଧିଦେଇଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଯେ ମୁଁ ରେଡ଼ି ହେଇସାରିଛି ଆଉ ଶାଢ଼ୀର ଲୁକ୍ଟା ଆପଣମାନଙ୍କୁ ତ ଦେଖାଯାଉନଥିବ, ତଥାପି ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ତ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି ଆଉ ମୋତେ ମାନୁଛି ବି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେଉଁଟା ଆପଣମାନେ ଦେଖିବାକୁ ବହୁତ ରିକ୍ୱେଷ୍ଟ କରିଥିଲେ। ତ ଗୋଟେ ତ ମୁଁ ଆପଣମାନଙ୍କୁ ମୁଁ କେମିତି, ୟସ୍, ତ ଗୋଟେ ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖେଇଲି ଆଜି ମୁଁ କେମିତି ରେଡ଼ି ହୁଏ। ତ ମୁଁ ରେଡ଼ି ହେବା ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ନେକଲେସ୍। ତ ଏଠି ଦେଖିପାରୁଥିବେ, ଏଇଟା ଆପଣମାନେ ତ ବହୁତ ସାରା ଭିଡ଼ିଓରେ ଦେଖିଥିବେ। ମୋତେ ଜୁଏଲାରୀ କଲେକ୍ସନ୍ ଆଣିବାକୁ ସମସ୍ତେ କହୁଛନ୍ତି ଆଉ ଗୋଟେ ସବୁତକ ଜୁଏଲାରୀ ମୋର ସବୁ ଏପଟ ସେପଟ, ମୋର କେତେବେଳେ ଇଚ୍ଛା ହେଲେ ମୁଁ କାଢ଼ୁଛି, ନ କାଢ଼ୁଛି, ଏମିତି ଟାଇପ୍ର। ଆଉ ମୁଁ ପାଖରେ ବି ଆଭେଲେବୁଲ୍ ରଖୁନି, ଜୁଏଲାରୀ ଲକର୍ରେ ରହୁଛି ବ୍ୟାଙ୍କରେ। ତ ଏଇଟା ହେଉଛି ମୋର ଶାଶୁଘର ତରଫରୁ ହେଇଥିଲା ହାର, ଯେଉଁଟା ଭାଇ ମୋତେ ଦେଇଥିଲେ। ତ ଏଇଟା ମୁଁ ପିନ୍ଧିବାକୁ ଯାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେଇ। ଆପଣମାନେ ସବୁବେଳେ ମୋତେ ରିକ୍ୱେଷ୍ଟ କରୁଛନ୍ତି ଜୁଏଲାରୀ କଲେକ୍ସନ୍ ପାଇଁ। ତ ଏଇ ହାରଟା ମୋର ହେଇଥିଲା ଶାଶୁଘର ତରଫରୁ। ଆଉ ଏଇ ହାରଟା ହେଇଥିଲା ମୋ ବାପ ଘର ତରଫରୁ। ଆର ଡିଜାଇନ୍ ମୁଁ ଆପଣମାନଙ୍କୁ ଏକ୍ସଟ୍ରା ଦେଖେଇବି କ୍ୟାମେରା ଅଫ୍ କରିସାରିଲା ପରେ, ବଟ୍ ମୁଁ ଏବେ ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିକି ଆପଣମାନେ ଜାଣିଦେବେ, ଆଇଡ଼ିଆ ଆସିଯିବ କେମିତି କ'ଣ ଥିଲା। ତ ଏମିତି କିଛି ମୁଁ ଏବେ ଦେଖେଇବି, ଡିଟେଲ୍ସରେ ଦେଖେଇବି କେମିତି କ'ଣ ଅଛି ନେକଲେସ୍ଟା। ତ ମୁଁ ତା ପୂର୍ବରୁ ଟିକେ ଭିଡ଼ିଓ ହେରିକା କରିଦିଏ, ପିନ୍ଧିଛି ଯେତେବେଳେ, ତାପରେ ଦେଖାହେବା।